ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ସାମୟିକ ବଢ଼ିବା ପରେ ପୁଣି କମିବା ଆରମ୍ଭ କରିଛି। ଏବେ କରୋନା ସଂକ୍ରମଣ କମିଛି, ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 7231 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 40 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 64,667 ସକ୍ରିୟ ମାମଲା ରହିଛି ଏବଂ ପ୍ରାୟ 4 କୋଟି 38 ଲକ୍ଷ 35 ହଜାରରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। 5,27,874ରୁ ଅଧିକ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ଆଜି ବି ରାଜ୍ୟରେ 300 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 275 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 162 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 113 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 45 ଜଣ 18 ବର୍ଷରୁ କମ୍ ବୟସର ଥିବା ଜଣାପଡ଼ିଛି। ଆଜି ରାଜ୍ୟର 25ଟି ଜିଲ୍ଲାରୁ 275 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 64 ଜଣ ଚିହ୍ନଟ ହୋଇଛନ୍ତି। ଅଧିଗ୍ରହଣ ଚୁକ୍ତି ବାତିଲ କରିବାକୁ ଟ୍ୱିଟରକୁ ପୁଣି ଏକ ଚିଠି ଲେଖିଛନ୍ତି ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ। ଏଥର ସେ ହ୍ୱିସଲ୍ ବ୍ଲୋୟରଙ୍କ ଦାବିକୁ ବାହାନା କରି ଚୁକ୍ତି ବାତିଲ କରିବାକୁ ଦାବି କରିଛନ୍ତି। ଟ୍ୱିଟରର ପୂର୍ବତନ ନିରାପତ୍ତା ମୁଖ୍ୟ ପିଟର ଜାଟକୋ ଦାବି କରିଥିଲେ ଯେ ସ୍ପାମ୍ର ମୁକାବିଲା କରିବା ବଦଳରେ ଗ୍ରାହକ ସଂଖ୍ୟା ବଢ଼ାଇବା ଉପରେ ଟ୍ୱିଟର ଗୁରୁତ୍ୱ ଦେଉଥିଲା। ଆମର ଏକ ବଳିଷ୍ଠ ନିରାପତ୍ତା ବ୍ୟବସ୍ଥା ଥିବା ବିଷୟରେ ଟ୍ୱିଟର ଯେଉଁ ଦାବି କରୁଛି ତାହାକୁ ସେ ମିଥ୍ୟା ବୋଲି କହିଥିଲେ। ତାହା ଅଧିଗ୍ରହଣ ଚୁକ୍ତିରେ ଥିବା ସର୍ତ୍ତାବଳୀର ଉଲ୍ଲଂଘନ କରୁଛି, ତେଣୁ ଚୁକ୍ତିକୁ ବାତିଲ କରାଯାଉ ବୋଲି ମସ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଭଗ୍ନାବଶେଷରୁ ବାହାରିବ ପାଖାପାଖି 4000 ଟନ୍ ଲୁହା ଏବଂ ଷ୍ଟିଲ୍, ଯାହାକୁ ବିକ୍ରି କରି ଟାୱାର ଭଙ୍ଗା ଖର୍ଚ୍ଚ ଭରଣା କରାଯିବ। ଟାୱାର ଭଙ୍ଗା ପ୍ରକ୍ରିୟାରେ ମୋଟ ଖର୍ଚ୍ଚ 20 କୋଟି, ସେଥିରୁ ବିଲ୍ଡର ସୁପରଟେକ୍ 5 କୋଟି ଦେଇଥିବା ବେଳେ ବାକି 15 କୋଟି ରଡ୍ ବିକ୍ରିରୁ ଆଦାୟ ଲକ୍ଷ୍ୟ ରଖିଛି ଏଡିଫାଇସ୍। ଗତ 28 ତାରିଖରେ 9 ସେକେଣ୍ଡର ସୁପର ଧମାକା ପରେ ତାସପତ୍ତା ଭଳି ମାଟିରେ ମିଶିଥିଲା ନୋଏଡାର ଏହି ଟ୍ୱିନ୍ ଟାୱାର, ଯେଉଁଥିରୁ ବାହାରିଛି 35,000 କ୍ୟୁବିକ୍ ମିଟର ଭଗ୍ନାବଶେଷ। ରବିବାର ଡିମୋଲିସନ ଡ୍ରାଇଭ୍ ସମ୍ପୂର୍ଣ୍ଣ ହେବା ପରେ ଜାରି ରହିଛି ଅଳିଆ ସଫା କାର୍ଯ୍ୟ। ଅପରେସନ କ୍ଲିନ୍ରେ ଲାଗିଛି ପାଖାପାଖି 1500 କ୍ରେନ୍, ଡୋଜର ଏବଂ ଟ୍ରକ୍। ଦିନରାତି ଚାଲିବ ସଫେଇ କାର୍ଯ୍ୟ। ପୁରା ସଫା ପାଇଁ ଲାଗିଯାଇପାରେ 3ରୁ 4 ମାସ ସମୟ। ନୋଏଡାର ସେକ୍ଟର 80ରେ ଥିବା ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟକୁ ଯିବ ଟ୍ୱିନ୍ ଟାୱାର ଅଳିଆ, ଯାହାର ଦୈନିକ ପ୍ରୋସେସିଂ କ୍ଷମତା 300 ଟନ୍। ଭଗ୍ନାବଶେଷରୁ ବାହାରିବ ପାଖାପାଖି 4000 ଟନ୍ ଲୁହା ଏବଂ ଷ୍ଟିଲ୍, ଯାହାକୁ ବିକ୍ରି କରି ଟାୱାର ଭଙ୍ଗା ଖର୍ଚ୍ଚ ଭରଣା କରାଯିବ। ଟାୱାର ଭଙ୍ଗା ପ୍ରକ୍ରିୟାର ମୋଟ ଖର୍ଚ୍ଚ 20 କୋଟି, ସେଥିରୁ ବିଲ୍ଡର ସୁପରଟେକ୍ 5 କୋଟି ଦେଇଥିବା ବେଳେ ବାକି 15 କୋଟି ରଡ୍ ବିକ୍ରିରୁ ଆଦାୟ ଲକ୍ଷ୍ୟ ରଖିଛି ଏଡିଫିସ୍। ଗତକାଲି ରାତିରେ ଭୁବନେଶ୍ୱର ଶହୀଦନଗର ବାଣୀବିହାର ଛକ ନିକଟରେ ଜଣେ ଚା ଦୋକାନୀକୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସାମାନ୍ୟ ବଚସାରୁ ହୋଇଥିଲା ହତ୍ୟାକାଣ୍ଡ। ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ। ଘଟଣା ଘଟିଛି ଶାସ୍ତ୍ରୀନଗର ଅଞ୍ଚଳରେ। ମୃତ ମହିଳା ହେଲେ ଶୁଭଶ୍ରୀ ମହାପାତ୍ର, ବୟସ ତାଙ୍କର 28 ବର୍ଷ। ପତ୍ନୀଙ୍କୁ ହତ୍ୟା କରାଯାଇଥିବା ନେଇ ସ୍ୱାମୀ ଅନନ୍ତ ନାରାୟଣ ନାଥ ଖାରବେଳନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମଙ୍ଗଳବାର ସନ୍ଧ୍ୟାରେ ଘରେ ଏକୁଟିଆ ଥିଲେ ଶୁଭଶ୍ରୀ। ସ୍ୱାମୀ ଅନନ୍ତ ଡ୍ୟୁଟିକୁ ଯାଇଥିବା ବେଳେ ଘରେ ଥିଲେ 3 ବର୍ଷର ପୁଅ ସହିତ। ସନ୍ଧ୍ୟା ସମୟରେ ପୁଅ ବାପାଙ୍କୁ ଭିଡିଓ କଲ୍ କରିଥିଲା। ଭିଡିଓ କଲ୍ରେ ଅନନ୍ତ ପତ୍ନୀ ଶୁଭଶ୍ରୀଙ୍କ ମୃତଦେହ ଖଟରେ ପଡ଼ିଥିବା ଦେଖିଥିଲେ। ପରେ ଟ୍ୟୁସନ ଶିକ୍ଷକଙ୍କୁ ଫୋନ୍ କରି ଘଟଣା କହିବା ପରେ ଶୁଭଶ୍ରୀଙ୍କ ମୃତଦେହ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ସେଠାରେ ଶୁଭଶ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ରାତିରେ ସ୍ୱାମୀ ଅନନ୍ତ ଭୁବନେଶ୍ୱରରେ ପହଞ୍ଚିବା ପରେ ଥାନାରେ ଅଭିଯୋଗ କରିଥିଲେ। ଅନନ୍ତ ନାରାୟଣ ନାଥ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରନ୍ତି। 4 ବର୍ଷ ତଳେ ଶୁଭଶ୍ରୀଙ୍କୁ ବିବାହ କରିଥିଲେ। ତାଙ୍କର 3 ବର୍ଷର ପୁଅ ବି ଅଛି। ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଛି ନା ୟା ପଛରେ ଆଉ କିଛି କାରଣ ଅଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ସ୍ୱାମୀ କହିଲେ, ଆମ ଭିତର ସମ୍ପର୍କ ଭଲ ଥିଲା, କାହାକୁ ସନ୍ଦେହ କରିପାରୁନି। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ। ଦେବଗଡ଼ ସହରର ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଲୋକଙ୍କ ଭିତରେ ରହିଛି ଆନନ୍ଦ ଉତ୍ସାହ। ଗତକାଲି ଅଧିବାସ ଏବଂ କଳସ ଶୋଭାଯାତ୍ରା କରାଯାଇଥିଲା। ପୂଜା ମଣ୍ଡପରେ କଳସ ସ୍ଥାପନ ସହ ଆଜି ଦିନ 10ଟାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଚଳିତ ବର୍ଷ ଗଣେଶ ପୂଜା ପାଇଁ 30 ଲକ୍ଷ ଟଙ୍କା ବଜେଟ୍ ରଖାଯାଇଥିବା ବେଳେ ଆସନ୍ତା 9 ତାରିଖ ଯାଏଁ ପୂଜା ପାଇବେ ଗଜାନନ। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ତୋରଣ ସାଙ୍ଗକୁ ସାରା ସହରକୁ ଆଲୋକମାଳାରେ ସଜାଯାଇଛି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗଣେଶ ପୂଜା ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ପ୍ରଭୁ ଗଜାନନଙ୍କ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ବିଘ୍ନହର୍ତ୍ତା ରୂପେ ପ୍ରଭୁ ଗଣେଶ ସର୍ବତ୍ର ପୂଜା ପାଆନ୍ତି। ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ବ୍ୟବହାର ହୋଇଛି।
ପ୍ରଭୁଙ୍କୁ ନିଜ ବାଲୁକା କଳାରେ ସ୍ଥାପନା କରି ସାରା ପୃଥିବୀରୁ ବିଘ୍ନ ଦୂର କରି ଶାନ୍ତି ପ୍ରତିଷ୍ଠା ହେବା ଲକ୍ଷ୍ୟରେ ଶିଳ୍ପୀ ମାନସ କୁମାର ସାହୁ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାଟି ନିର୍ମାଣ କରିବାକୁ ମାନସକୁ ଲାଗିଛି ପ୍ରାୟ 7 ଘଣ୍ଟା। ଆଗକୁ ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱର ବାତାବରଣ ସୃଷ୍ଟି ହେଉ ବୋଲି କାମନା କରିଛନ୍ତି ମାନସ ସାହୁ। ଖୋର୍ଦ୍ଧା ଜଟଣୀରେ ମଧ୍ୟ ଧୁମଧାମରେ ଆରମ୍ଭ ହୋଇଯାଇଛି ପ୍ରଭୁ ଗଜାନନଙ୍କ ପୂଜା। ଉତ୍ସବ ମୁଖର ହୋଇଛି ଜଟଣୀ। ପ୍ରତିବର୍ଷ ଏଠାରେ ସୁନ୍ଦର ସାଜସଜ୍ଜା ସହ ଗଣେଶ ପୂଜା କରାଯାଏ। ଚଳିତ ବର୍ଷ ମଧ୍ୟ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ। ଟଭା ସରୁଆ ଗାଁରେ ଭାଙ୍ଗିଲେ ଘର, ନଷ୍ଟ କଲେ ବ୍ୟାପକ ଧାନ ଏବଂ ବୋଇତାଳୁ ଫସଲ। 3 ଦିନ ଧରି ହାତୀପଲ ଏଠାରେ 5ଟି ଘର ଭାଙ୍ଗିବା ସହ ଧାନ ଓ ବୋଇତାଳୁ ଚାଷ ନଷ୍ଟ କରିଛନ୍ତି। ଆଜି ସକାଳୁ ଟଭାସୁରୁଆ ଗାଁର ଦୁଃଖବନ୍ଧୁ ନାୟକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ହାତୀପଲ ଏବେ ଗାଁ ନିକଟ ଜଙ୍ଗଲରେ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଏଠାରୁ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଭଦ୍ରକ ପୌର କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ପୌରବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୌର ଅଧ୍ୟକ୍ଷା ଗୁଲମୁଖୀ ହବିବ, ବିଭିନ୍ନ ୱାର୍ଡର କାଉନସିଲର ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅନଲାଇନ୍ ଜରିଆରେ ଲୋକଙ୍କଠାରୁ ବିଭିନ୍ନ ଆଳରେ ଲୁଟ୍ କରୁଥିବା ଗୋଟେ ଅନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ସାଇବରାବାଦ ପୋଲିସ। ଏଥିସହ ଗ୍ୟାଙ୍ଗର ସଦସ୍ୟମାନଙ୍କଠାରୁ ନଗଦ 10 କୋଟି ଟଙ୍କା ଜବତ କରାଯାଇଛି। କୌଣସି ସାଇବର ଅପରାଧରେ ଏତେ ପରିମାଣର ଟଙ୍କା ଜବତ ହେବା ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ପୋଲିସ ଏହି ଘଟଣାରେ ନିରୀହ ଲୋକଙ୍କୁ online trading, market box trading application ଜରିଆରେ ଫସାଇଥିବା 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 9 କୋଟି 82 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିବା ବେଳେ ସାଇବରାବାଦ ପୋଲିସ କମିଶନର ଷ୍ଟେଫେନ୍ ରବୀନ୍ଦ୍ର ଏନେଇ ସୂଚନା ଦେଇଛନ୍ତି। ଏହି ଠକମାନେ ଅଭିଯୋଗକାରୀଙ୍କଠାରୁ 27,90,000 ଟଙ୍କା ଠକି ନେଇଥିଲେ। ଅଭିଯୋଗକାରୀ ମାର୍କେଟ ବକ୍ସ ଟ୍ରେଡିଂ ଆପ୍ରେ ଅନଲାଇନ୍ ଟ୍ରେଡିଂ କରିଥିଲେ। ପ୍ରାଥମିକ ଅବସ୍ଥାରେ ସେ 9,999 ଟଙ୍କା ନିବେଶ କରିଥିଲେ ଏବଂ ପୁରା ଅର୍ଥ ହରାଇଥିଲେ। ଏହାପରେ ପୁଣି ସେ 10 ଲକ୍ଷ ଟଙ୍କା ଜମା କରିଥିଲେ। ତାଙ୍କୁ ଏଥର 14,90,000 ଟଙ୍କା ମିଳିଥିଲା। ଅଭିଯୋଗକାରୀ ପୁଣି ଟ୍ରେଡିଂ କରି 62,60,000 ଟଙ୍କା ନିବେଶ କରିଥିଲେ, କିନ୍ତୁ ତାଙ୍କୁ 34,70,000 ଟଙ୍କା ମିଳିଥିଲା। ବାକି 27,90,000 ଟଙ୍କା ନ ମିଳିବାରୁ ସେ ଠକାମିର ଶିକାର ହୋଇଥିବା ଜାଣିପାରି ପୋଲିସରେ ଅଭିଯୋଗ କରିଥିଲେ। ପଞ୍ଜାବ ମୋହାଲିରେ ପୁଅର ଶବ ସହ ବନ୍ଦ ଘରେ 4 ଦିନ କାଳ ବସି ରହିଥିବା ଜଣେ 82 ବର୍ଷୀୟ ବୃଦ୍ଧକୁ ଉଦ୍ଧାର କରିଛି ପୋଲିସ। ପୁଅ ନିସ୍ତେଜ ହୋଇ ପଡ଼ି ରହିଥିବା ବେଳେ ବୃଦ୍ଧ ବାପା କିଛି ନ ବୁଝିପାରି ଖାଲି ତାଙ୍କ ପାଖରେ ବସି ରହିଥିବା ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। 4 ଦିନ ହେଲା ପାଳିତ ପୁଅ ସୁଖବିନ୍ଦର ସିଂ ଘର ଭିତରେ ମରି ପଡ଼ିଥିଲେ ବି ଏକଥା ବୃଦ୍ଧ ବାପା ବଲବନ୍ତ ସିଂଙ୍କୁ ଜଣାନଥିଲା। ଘର ଭିତରୁ ସାମାନ୍ୟ ଦୁର୍ଗନ୍ଧ ଆସିବାରୁ ପଡ଼ୋଶୀମାନେ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ଟିମ୍ ବଲବନ୍ତଙ୍କ ଘରେ ପହଞ୍ଚିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ସୋଭିଏତ ରୁଷର ଶେଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କର ମଙ୍ଗଳବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ରୁଷିଆର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସୋଭିଏତ ୟୁନିୟନକୁ ଭାଗ ଭାଗ କରିବା ପାଇଁ ଯେଉଁ ଶୀତଳ ଯୁଦ୍ଧ ଲାଗିଥିଲା, ତାକୁ ବିନା ରକ୍ତପାତରେ ସେ ଶେଷ କରିଥିଲେ ବି ସୋଭିଏତ ରୁଷକୁ ଏକତ୍ର କରିବାରେ ବିଫଳ ହୋଇଥିଲେ। ସୋଭିଏତ ରୁଷର ଶାସନ ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ସେ ଆରମ୍ଭ କରିଥିବା ପେରେଷ୍ଟ୍ରୋଇକା ଏବଂ ଗ୍ଲାସନସ୍ତ ବ୍ୟବସ୍ଥା ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲା। ମିଖାଇଲଙ୍କ ଶାସନ କାଳରେ ସେ ଆମେରିକା ସହ ଅସ୍ତ୍ରଶସ୍ତ୍ର ଦୌଡ଼ ହ୍ରାସ କରିବା ଏବଂ ପାଶ୍ଚାତ୍ୟ ଶକ୍ତିମାନଙ୍କ ସହ ସହଭାଗିତା କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ୟୁରୋପରେ ସୃଷ୍ଟ ବିଭାଜିତ ସମସ୍ୟାକୁ ହଟାଇବା ଏବଂ ଜର୍ମାନୀର ଏକତ୍ରୀକରଣ କରିବାରେ ପ୍ରଚେଷ୍ଟା ଜାରି ରଖିଥିଲେ। ଚୀନର ବେଜିଂସ୍ଥିତ ଏକ ଗବେଷଣା କେନ୍ଦ୍ର ରିପୋର୍ଟ କରିଥିଲା, ଜିରୋ କୋଭିଡ ନୀତି ଯୋଗୁଁ ଦେଶର ବ୍ୟବସାୟ, ବାଣିଜ୍ୟ ଏବଂ ଶିଳ୍ପ ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ଅର୍ଥନୀତି ସଂକୁଚିତ ହେଉଛି। ସଙ୍ଗେ ସଙ୍ଗେ ଚୀନ ଏହି ରିପୋର୍ଟକୁ ନିଷିଦ୍ଧ କରିଦେଲା। ଚୀନ ଚାହୁଁଛି ଏହାର ଜିରୋ କୋଭିଡ ନୀତି ବିରୋଧରେ କେହି ପତ୍ରପତ୍ରିକାରେ କୌଣସି ନିବନ୍ଧ ନ ଲେଖନ୍ତୁ। ଚୀନର ଜିରୋ କୋଭିଡ ନୀତି ଯୋଗୁଁ ଯେଉଁ ଟିକେ ସଂକ୍ରମଣ ବଢ଼ିଲା, ସେଠାରେ ଲକଡାଉନ କରାଯାଉଛି, ବ୍ୟାପକ ପରୀକ୍ଷଣ କରାଯାଉଛି। ଯଦି କିଏ ପଜିଟିଭ ଚିହ୍ନଟ ହେଲା, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ତାହା ବି ଖୋଜାଯାଇ କ୍ୱାରେଣ୍ଟାଇନ୍ ରଖାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଥିବାରୁ ଧର୍ମେନ୍ଦ୍ର ହୋଇପାରନ୍ତି ତାଙ୍କ ଉତ୍ତରାଧିକାରୀ।
ବିଜେପିରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା। ତେଣୁ ଜେପି ନଡ୍ଡାଙ୍କ ପରେ ଧର୍ମେନ୍ଦ୍ର ଦଳର ମଙ୍ଗ ଧରିବା ନେଇ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଯାଜପୁର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲା। 2 ବର୍ଷ ଧରି ନିରୁଦ୍ଦିଷ୍ଟ ଥିବା 2 ବର୍ଷର ଶିଶୁକୁ ଖୋଜିବାକୁ ପୁଣି ପୋଲିସ ତନାଘନା ଆରମ୍ଭ କରିଛି। ଶୁଭଲକ୍ଷ୍ମୀ ନାୟକ ଓରଫ ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି ବିଞ୍ଝାରପୁର ଥାନା ପୋଲିସ। ଏନେଇ ଏକ ପୋଷ୍ଟର ବିଭିନ୍ନ ସ୍ଥାନରେ ମାରି ଫୋନ୍ ନମ୍ବର ଜାରି କରାଯାଇଛି। ପିହୁ ସମ୍ପର୍କରେ ସୂଚନା ଦେଲେ 20,000 ଟଙ୍କା ଦେବାକୁ 2 ବର୍ଷ ତଳେ ଘୋଷଣା ହୋଇଥିଲା। ନିକଟରେ ପିହୁର ମା ନ୍ୟାୟ ପାଇଁ ରାଜଧାନୀରେ ପହଞ୍ଚିଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। 15 ଦିନ ଭିତରେ କମିଶନ କୌଣସି ପଦକ୍ଷେପ ନ ନେଲେ କମିଶନଙ୍କ ଅଫିସ ଆଗରେ ସେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ ଆକ୍ଟିଭ ହୋଇଛି ପୋଲିସ ଏବଂ ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଦେବାକୁ ଘୋଷଣା ହୋଇଛି। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିବ କାଳିଆ ସହାୟତା ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଏଥିପାଇଁ ମୋଟ 869 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର 41 ଲକ୍ଷ ଚାଷୀ କାଳିଆ ସହାୟତା ପାଇବେ। ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ବରଗଡ଼ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଡିଏଭି ସ୍ୱୟଂଶାସିତ କଲେଜର ଜମିକୁ ଜବରଦଖଲ କରାଯାଇଛି। କଲେଜର ସମୁଦାୟ 38 ଏକର ଜମି ରେକର୍ଡଭୁକ୍ତ ଥିବାବେଳେ 5 ଏକର ଜମିକୁ କିଛି ଲୋକ ବେଆଇନ ଭାବେ ମାଡ଼ି ବସିଥିବା ବେଳେ ଆଉ କିଛି ଜମିକୁ ଫନ୍ଦି ଫିକର କରି ନିଜ ନାଁରେ କରାଇ ଦିଆଯାଇଛି। ତତ୍କାଳୀନ ଅଧ୍ୟକ୍ଷ କଲେଜ ନାଁରେ ରେକର୍ଡ ବା ପଟ୍ଟା ନ କରିବାର ସୁଯୋଗ ନେଇ କିଛି ସ୍ୱାର୍ଥାନ୍ୱେଷୀ ଲୋକ ଜମିକୁ ମାଡ଼ି ବସିଛନ୍ତି। ସେପଟେ କଲେଜରେ ପଢୁଥିବା 4000 ପିଲାଙ୍କ ପାଇଁ ଅଡିଟୋରିୟମ ଏବଂ ଖେଳ ପଡ଼ିଆ ପାଇଁ ଜମି ନିଅଣ୍ଟ ପଡୁଛି। ଗଞ୍ଜାମ ଜିଲ୍ଲାର 3ଟି ଫାଣ୍ଡିକୁ ଥାନାର ମାନ୍ୟତା ମିଳିବା ପରେ ସ୍ଥିତି ସମୀକ୍ଷା କରିଛନ୍ତି ଗଞ୍ଜାମ ଏସ୍ପି। ଆସିକାର କୋଟିନଡା, କୋଦଳାର ବେଗୁନିଆପଡ଼ା ଫାଣ୍ଡି ଏବଂ ବ୍ରହ୍ମପୁର ସଦର ଥାନା ଅଧୀନରେ ଥିବା ନିମଖଣ୍ଡି ଫାଣ୍ଡିକୁ ନୂତନ ଥାନାର ମାନ୍ୟତା ମିଳିଛି। ତୁରନ୍ତ ଏହି ଫାଣ୍ଡିଗୁଡ଼ିକର ରୂପରେଖ ବଦଳିବା ସହ ନୂତନ ପୋଲିସ କର୍ମଚାରୀ ନିଯୁକ୍ତି ପାଇବେ। ଗଞ୍ଜାମ ଭଳି ସମ୍ବେଦନଶୀଳ ଜିଲ୍ଲାରେ ଏହି ଥାନା ସାଧାରଣ ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବ ବୋଲି ଜିଲ୍ଲାବାସୀ ଆଶା ରଖିଛନ୍ତି। ମହିଳା ଉତ୍ପୀଡ଼ନରେ ଦେଶରେ ଓଡ଼ିଶା 1 number. National crime record bureau ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। ଆଉ ରାଜ୍ୟରେ ଏବେ ଆତ୍ମହତ୍ୟାର ଟ୍ରେଣ୍ଡ। ତେଣୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମହିଳାଙ୍କ ସୁରକ୍ଷା ପ୍ରତି ସରକାର ଆଦୌ ଚିନ୍ତିତ ନଥିବା କହିଛନ୍ତି। ସେପଟେ ବିଜେଡି କହିଛି, ଟ୍ରାନ୍ସପେରେନ୍ସି ଅନୁସାରେ ଅଧିକ ମାମଲା ପଞ୍ଜୀକରଣ ହେଉଛି, ତେଣୁ ସଂଖ୍ୟା ବଢୁଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ 2021ରେ ଓଡ଼ିଶାରେ ମୋଟ 14,853 ମହିଳା ଉତ୍ପୀଡ଼ନ ମାମଲା ଅଛି, ଯାହାକି ଦେଶରେ ସର୍ବାଧିକ। 10,568 ମାମଲା ସହ ଓଡ଼ିଶା ତଳକୁ ରହିଛି ମହାରାଷ୍ଟ୍ର। ସେହିପରି ମହିଳାଙ୍କ ବିରୋଧରେ ଅପରାଧ ମାମଲାରେ ଟପ୍ 5ରେ ରହିଛି ଓଡ଼ିଶା। 2021ରେ ଓଡ଼ିଶାରେ 31,352ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। 2020ରେ ସଂଖ୍ୟା ଥିଲା 25,498। ସେପଟେ ମାମଲା ବଢୁଥିବା ବେଳେ ରାଜ୍ୟରେ ଦଣ୍ଡବିଧାନ ହାର ମଧ୍ୟ 8.3%, ଯେତେବେଳେ ଦଣ୍ଡବିଧାନରେ ଜାତୀୟ ହାର ହେଉଛି 26.25%। ସେପଟେ ଅଧିକ ଅପରାଧ ଏବଂ ଦଣ୍ଡବିଧାନ କମ୍କୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଏବଂ ବେଲାନ୍ଦୁରରେ ପ୍ରବଳ ବର୍ଷା କାରଣରୁ ଅନେକ ସ୍ଥାନ ଜଳବନ୍ଦୀ ହୋଇ ରହିଛି। ଲଗାଣ ବର୍ଷା କାରଣରୁ ରାଜ୍ୟରେ 2 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଘରଦ୍ୱାର ସମେତ ରାସ୍ତାକଡ଼ରେ ଥିବା ଯାନବାହନ ମଧ୍ୟ ପାଣିରେ ବୁଡ଼ି ରହିଛି। ଆଗାମୀ 4ରୁ 5 ଦିନ ପ୍ରବଳ ବର୍ଷାର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରିସ୍ଥିତିକୁ ନଜରରେ ରଖି ବେଙ୍ଗାଲୁରୁରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ଲଗାଣ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ଅସଲ ଚିତ୍ର ସାମ୍ନାକୁ ଆସିଛି। କିଛି ଘଣ୍ଟାର ଲଗାଣ ବର୍ଷା ପରେ ଜାତୀୟ ରାଜପଥ ପାଲଟି ଯାଇଛି ନଦୀ। ରାସ୍ତାରେ ବର୍ଷା ପାଣି ଲହରୀ ମାରିବା ସହ ଲୋକମାନେ ସାଂଘାତିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ଆଜି ବନ୍ଦ ଘୋଷଣା କରାଯାଇଛି। ବିଭିନ୍ନ ରାସ୍ତାରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହ କିଛି ସ୍ଥାନରେ ଗଛ ବି ଉପୁଡ଼ି ପଡ଼ିଛି। ବାରାଣାସୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ଗଙ୍ଗା ନଦୀର ଜଳସ୍ତର। ପାଣିରେ ବୁଡ଼ି ରହିଥିବାରୁ ବାରାଣାସୀର ପ୍ରସିଦ୍ଧ ମଣିକର୍ଣ୍ଣିକା ଘାଟରେ ସଂସ୍କାର କାର୍ଯ୍ୟ ବନ୍ଦ ରହିଛି।
ମୋକ୍ଷ ପ୍ରାପ୍ତି ପାଇଁ ଏହି ଘାଟକୁ ବିଭିନ୍ନ ସ୍ଥାନରୁ ମୃତଦେହ ଆସୁଥିଲେ ବି ତା ଦାହ ସଂସ୍କାର ହୋଇପାରୁନାହିଁ। ଘାଟ ପାଣିରେ ବୁଡ଼ି ରହିଥିବାରୁ ମୃତଦେହକୁ ଡଙ୍ଗାରେ ନେବାକୁ ପଡୁଛି। ହେଲେ ଘାଟ ବୁଡ଼ିଥିବାରୁ ଶବଦାହ କି ସଂସ୍କାର କାର୍ଯ୍ୟ ହୋଇପାରୁନି। ବେଙ୍ଗାଲୁରୁରେ ଇଦଗାହ ମଇଦାନରେ ବର୍ତ୍ତମାନ ପାଇଁ କୌଣସି ଉତ୍ସବ ହୋଇପାରିବନି। ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଇଦଗାହ ମଇଦାନରେ ଗଣେଶ ଉତ୍ସବ କରିବାକୁ କର୍ଣ୍ଣାଟକ ହାଇକୋର୍ଟ ନିଷ୍ପତ୍ତି ଶୁଣାଇବା ପରେ ସୁପ୍ରିମକୋର୍ଟ ଯାଇଥିଲା ୱାକଫ ବୋର୍ଡ, ଯାହା ଉପରେ ତ୍ୱରିତ ଶୁଣାଣି କରି ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଇଦଗାହ ମଇଦାନରେ କୌଣସି ବି ଉତ୍ସବ ଅର୍ଥାତ୍ ପୂଜା କିମ୍ବା ନମାଜ ହୋଇପାରିବ ନାହିଁ ବୋଲି ସଫାସଫା ଶୁଣାଇ ଦେଇଛନ୍ତି ତିନିଜଣିଆ ଖଣ୍ଡପୀଠ। ସାଉଥ କୋରିଆନ ଅଭିନେତ୍ରୀ ୟୁଜୋ ଉନ୍ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 27 ବର୍ଷ ବୟସ ହୋଇଥିଲା। ୟୁଜୋ ବିଗ୍ ଫରେଷ୍ଟ ଏବଂ ଜୋସନ୍ ସର୍ଭାଇଭ ପିରିୟଡରେ ତଥା ଟିଭି ଶୋରେ କାମ କରିଛନ୍ତି। ଅନେକ ଟିଭି ଶୋ ମଧ୍ୟରେ ନଜର ଆସିଛନ୍ତି ୟୁଜୋ ଉନ୍। ତାଙ୍କ ରୁମ୍ରୁ ଏକ ଆତ୍ମହତ୍ୟା ନୋଟ୍ ମିଳିଛି। ଆତ୍ମହତ୍ୟା ନୋଟ୍ ମାଧ୍ୟମରେ ତାଙ୍କ ମା, ବାପା, ଜେଜେମା ଓ ବଡ଼ ଭାଇଙ୍କୁ ସେ କ୍ଷମା ମାଗିଛନ୍ତି, କାହିଁକିନା ତାଙ୍କ ହୃଦୟ ଭାଙ୍ଗି ଯାଇଛି ଆଉ ସେ ବଞ୍ଚିବାକୁ ଚାହୁଁନାହାନ୍ତି। ମୋ ବିନା ତମ ଜୀବନ ଖାଲି ହୋଇପାରେ, କିନ୍ତୁ ଦୟାକରି ସାହସର ସହିତ ବଞ୍ଚନ୍ତୁ। ମୁଁ ଉପରେ ଥାଇ ନଜର ରଖିବି। ଏଥିପାଇଁ ମୁଁ ଆଦୌ ଦୁଃଖିତ ନୁହେଁ। ମୁଁ ଦୃଢ଼ ଏବଂ ଶାନ୍ତି ଅନୁଭବ କରୁଛି। ମୁଁ ଏହା ବିଷୟରେ ଦୀର୍ଘ ସମୟ ଧରି ଚିନ୍ତା କରୁଥିଲି। ମୁଁ କାହାକୁ ଦାୟୀ ନ କରି ଚାଲିଯାଉଛି ବୋଲି ଲେଖିଛନ୍ତି। ବଲିଉଡର ଫିଲ୍ମଫେୟାର ଆୱାର୍ଡ ପ୍ରଦାନ ଉତ୍ସବ ହୋଇଯାଇଛି। ମୁମ୍ବାଇସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ପ୍ରଦାନ କରାଯାଇଛି ଆୱାର୍ଡ। ବଲିଉଡର ପ୍ରଖ୍ୟାତ ଅଭିନେତା, ଅଭିନେତ୍ରୀ, ଗାୟକ, ଗାୟିକା, ପ୍ରଯୋଜକ, ନିର୍ଦ୍ଦେଶକ ଆଦିଙ୍କ ଉପସ୍ଥିତିରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। 67ତମ ଫିଲ୍ମଫେୟାର ଆୱାର୍ଡ ଉତ୍ସବକୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରଣବୀର ସିଂ ଏବଂ ଅର୍ଜୁନ କପୁର ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଚଳିତ ବର୍ଷ ଶେରଶାହକୁ ଶ୍ରେଷ୍ଠ ସିନେମା ପୁରସ୍କାର ପ୍ରଦାନ କରାଯାଇଛି। ରଣବୀର ସିଂଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ କୃତି ସେନନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ରୂପେ ଘୋଷଣା କରାଯାଇଛି। ଏଥିସହିତ ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ଯଥାକ୍ରମେ ବିଷ୍ଣୁବର୍ଦ୍ଧନ, ବି ପ୍ରାକ୍ ଏବଂ ଆଶିଷ କୌର ପୁରସ୍କୃତ ହୋଇଛନ୍ତି। ସୋସିଆଲ ମିଡିଆରେ ନିଜ ନଗ୍ନ ଫଟୋ ପୋଷ୍ଟ କରିଥିବାର ଚର୍ଚ୍ଚାରେ ବଲିଉଡ ଅଭିନେତା ରଣବୀର ସିଂ। ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ମାମଲାରେ ଗତକାଲି ମୁମ୍ବାଇ ପୋଲିସ ତାଙ୍କ ବୟାନ ରେକର୍ଡ କରିଥିଲା। ଚେମ୍ବୁର ଥାନାରେ ରଣବୀରଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଏହି ଘଟଣାର ତଦନ୍ତରେ ସହଯୋଗ କରିବା ପାଇଁ ଏକ ନୋଟିସ୍ ଦେଇଥିଲା। ନୋଟିସ୍ ପାଇ ଗତକାଲି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ରଣବୀର ହାଜର ହୋଇଥିଲେ। ତାଙ୍କ ବୟାନ ରେକର୍ଡ କରାଯିବା ସହ ଅଢ଼େଇ ଘଣ୍ଟା କାଳ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ବଲିଉଡର କେତେକ କଳାକାର ପାନ ମସଲା ବିଜ୍ଞାପନରେ ନଜର ଆସିସାରିଛନ୍ତି। ଏହି ପ୍ରସିଦ୍ଧ କଳାକାରମାନେ ଏହି ବିଜ୍ଞାପନ କରି କୋଟି କୋଟି ଟଙ୍କା ବର୍ଷକୁ କମାଇଥାନ୍ତି। କେତେକ ଥର ଏମାନେ ଏହି ବିଜ୍ଞାପନ ଲାଗି ଲୋକମାନଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। କାର୍ତ୍ତିକ ଆର୍ୟନ 9 କୋଟି ପାନ ମସଲା ବିଜ୍ଞାପନର ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିସହିତ ନେଟଫ୍ଲିକ୍ସ 8ଟି ନୂଆ ପ୍ରୋଜେକ୍ଟର ପ୍ରଥମ ଲୁକ୍ ସେୟାର କରି ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ ଅନୁଷ୍କା ଶର୍ମାଙ୍କ ଚକଡ଼ା ଏକ୍ସପ୍ରେସ୍, ତବୁ ଏବଂ ଅଲି ଫେଜ୍ଙ୍କ ଇଣ୍ଟେଲିଜେନ୍ସ ଏବଂ ସାନିଆ ମଲହୋତ୍ରାଙ୍କର ଜ୍ୟାକଫ୍ରୁଟ୍ ସାମିଲ ଅଛି। ବଲିଉଡ କ୍ରିକେଟର ପ୍ରେମ ଇତିହାସ ବହୁତ ପୁରୁଣା। ଏହି କ୍ରମରେ ଯୋଡ଼ି ହେବାକୁ ଯାଉଛନ୍ତି ଆଉ ଏକ ଯୋଡ଼ି। ସାରା ଅଲି ଖାନ ଏବଂ ଶୁଭମନ ଗିଲ୍କୁ ନେଇ ଏବେ ଚର୍ଚ୍ଚା। ସାରା ଅଲି ଖାନ ଏବଂ ଶୁଭମନ ଗିଲ୍ଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସିଆ କପ୍ କ୍ରିକେଟରେ ଆଜି ଦମଦାର ମୁକାବିଲା। ମୁହାଁମୁହିଁ ହେବେ ଭାରତ ଓ ହଂକଂ। ସନ୍ଧ୍ୟା 7ଟା 30 ମିନିଟ୍ରେ ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିବା ପାଇଁ ଭାରତ ଉଦ୍ୟମ କରିବ। ଆଜିର ମ୍ୟାଚ୍ରେ ଭାରତ କିଛିଟା ପରିବର୍ତ୍ତନ କରିପାରେ। ରିଷଭ ପନ୍ତ, ଦୀପକ ହୁଡା ଏବଂ ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତି ଭାରତର ମନୋବଳ ସୁଦୃଢ଼ ଅଛି। ତେଣୁ ହଂକଂ ବିରୋଧରେ ଆଜି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ନିଶ୍ଚିତ। ଦୁଇ ଓପନର ରୋହିତ ଶର୍ମା, ଲୋକେଶ ରାହୁଲ ଏବଂ ବିରାଟ କୋହଲିଙ୍କ ଉପରେ ରହିବ ନଜର। ବାଂଲାଦେଶକୁ 7 ୱିକେଟ୍ ହରାଇ ଆଫଗାନିସ୍ତାନ ଏସିଆ କପ୍ ଗ୍ରୁପ୍ ବି ବିଜେତା ଭାବେ ସୁପର ଫୋର୍କୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛି। ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନ 5 ଥର ବିଜେତା ଶ୍ରୀଲଙ୍କାକୁ 8 ୱିକେଟ୍ରେ ପରାସ୍ତ କରିଥିଲା। କାଲିର ମ୍ୟାଚ୍ରେ ସ୍ପିନରଙ୍କ କମାଲ ପରେ ଜଦ୍ରାନ ଯୋଡ଼ି ଇବ୍ରାହିମ 42 ଏବଂ ନଜିବୁଲ୍ଲା 17 ବଲ୍ରୁ 43 ରନ୍ କରି ଦଳକୁ ଚମତ୍କାର ବିଜୟ ପ୍ରଦାନ କରିଥିଲେ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 127 ରନ୍ରେ ସୀମିତ ରହିଥିଲା। ଓଡ଼ିଶା ପାଇଁ ଖୁସି ଖବର। ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଦଳକୁ ମନୋନୀତ ହୋଇଛନ୍ତି ଓଡ଼ିଆ ପୁଅ। କ୍ରିକେଟର ହେଉଛନ୍ତି ମାନସ ଖରା। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ପକ୍ଷରୁ ଜାରି ହୋଇଥିବା ଖେଳାଳି ତାଲିକାରେ ତାଙ୍କ ନାଁ ସ୍ଥାନ ପାଇଛି। ସୁବର୍ଣ୍ଣପୁର ଜାତୀୟ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଉଭୟ ପୁରୁଷ ଏବଂ ମହିଳା ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ସ୍ଥାନୀୟ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ସ୍ଥାନୀୟ ଟାଉନ ହଲଠାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟ ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।